ପାଣି ପାଇଁ ଆନ୍ଦୋଳନ। ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ଘେରିଲେ ମହିଳା। ପାନୀୟ ଜଳ ଯୋଗାଣ ପାଇଁ ବାଙ୍କି ହରିରାଜପୁର ଗାଁର ଶତାଧିକ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହରିରାଜପୁର ଗାଁରେ 4000ରୁ ଅଧିକ ଲୋକ ରହୁଥିବା ବେଳେ ପିଇବା ପାଣି ପାଇଁ ଅନ୍ୟ ଅଞ୍ଚଳ ଉପରେ ନିର୍ଭର କରନ୍ତି, ନଚେତ୍ ମହାନଦୀରୁ ପାଣି ଆଣି ବ୍ୟବହାର କରନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଆସୁଥିଲେ ମଧ୍ୟ କେହି ଶୁଣୁନଥିଲେ। ତେଣୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଗାଁ ଲୋକେ। ତେବେ ଆନ୍ଦୋଳନ ପରେ ତୁରନ୍ତ ଆକ୍ସନକୁ ଆସିଛନ୍ତି ଡମପଡ଼ା ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପାତ୍ର। ଲୋକଙ୍କ ଦାବିକୁ ଶୀଘ୍ର ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଡାକିଥିଲେ। ତୁରନ୍ତ ପିଇବା ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ହଟିଥିଲେ।
ଏଠି ଗୋଟେ ଇଣ୍ଟେକ୍ ୱେଲ୍ ଯାହାର ଏଷ୍ଟିମେଟ୍ କପି ବର୍ତ୍ତମାନ 35 ଲାକ୍ସର ଗୋଟେ ପ୍ରୋଜେକ୍ଟ କରିବା ପାଇଁ ଚିନ୍ତା କରୁଛି। ସେଥିପାଇଁ ମୁଁ ଲୋକମାନଙ୍କୁ ସାଥିରେ ଆଣିଛି, ମାଆମାନଙ୍କୁ ଆଣି, ସ୍ଥାନୀୟ ସରପଞ୍ଚ ଆମର ଦେବସ୍ମିତା ସେଠି ମଧ୍ୟ ଅଛନ୍ତି। ମୁଁ ତାଙ୍କୁ ଆଣି ସ୍ପଟ୍ ଭିଜିଟ୍ କଲି ଏବଂ କିଭଳି ଭାବରେ ଏହାର ସମାଧାନ ହୋଇପାରିବ ମୁଁ ତାର ତୁରନ୍ତ ପ୍ରତିକାର କରିବି।
ଆମର ଆସୁଛନ୍ତି ଜେଇ ଆସୁଛନ୍ତି, ଚେୟାରମ୍ୟାନ୍ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ପାଣି ଦେଉନାହାନ୍ତି ଆମକୁ। ଆମର 8 ଦିନ ପାଣି ଆଇଲେ 15 ଦିନ ପାଇଁ ଆମେ ଭାରି ହଇରାଣ ହେଉଛୁ। ସଦାବେଳେ ପିଇବା ପାଣି, ଖାଇବା ପାଣି ପାଇଁ ସବୁ ହଇରାଣ ହେଉଛୁ। ଆଉ ଯେତେ ଆଉ ଅନ୍ୟ ପାଣି ଦେଲେ ଆମକୁ ଲାଭ କ'ଣ? ଆମର ତ ଦରକାର ଖାଇବା ପାଣି, ପିଇବା ପାଣି। ଆମେ ସଦାବେଳେ ପିଇବା ପାଣି ପାଇଁ ପ୍ରୋବ୍ଲେମ୍ ହେଉଛୁ, ଖାଇବା ପାଣି ପାଇଁ। ଆମର ଯଦି ବୋରିଂ ହେବ, ଆମର ଉପରେ ବୋରିଂ ହେବ, ନଦୀ ଭିତରେ ଆମର ବୋରିଂ ହେବନି।